24 ବର୍ଷ କାଳ ଓଡ଼ିଶାକୁ ଚଳାଇଛନ୍ତି ନବୀନ ପଟ୍ଟନାୟକ। ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ। କ୍ଷମତା ଯିବା ପରେ ତାଙ୍କ ପାଖରେ ଏବେ ସେହି ସୁବିଧା ନାହିଁ, ଯାହା ଗାଦିରେ ଥିବାବେଳେ ମିଳୁଥିଲା। ଏବେ ନବୀନ ନିବାସରେ କିଛି ବ୍ୟକ୍ତିଙ୍କୁ ଛାଡ଼ିଦେଲା ପରେ ସେ ଏକା। ମୁଖ୍ୟମନ୍ତ୍ରୀ ଥିବାବେଳେ ଯେଉଁ ସୁବିଧା ମିଳୁଥିଲା, ତାହା ଏବେ ଆଉ ମିଳିବ ନାହିଁ। ତାଙ୍କୁ ଦିଆଯାଇଥିବା ସୁରକ୍ଷାରେ ମଧ୍ୟ କିଛିଟା ଢିଲା କରାଯାଇଛି। କେଉଁଠି ରହିବେ ନବୀନ? ତାଙ୍କ ସୁରକ୍ଷାରେ କିଏ ରହିବ? ଏସବୁ ପ୍ରଶ୍ନର ଉତ୍ତର ମନକୁ ଆସୁଥିବା ବେଳେ ଏହି ରିପୋର୍ଟରୁ ଜାଣିପାରିବେ ଏବେ କେମିତି ରହିବେ ନବୀନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେହି ଜଣେ କହିଛନ୍ତି, କ୍ଷମତାକୁ ଲୋଭ କର ନାହିଁ, କ୍ଷମତାର ବ୍ୟବହାର କର। ଅବଶ୍ୟ ଆମେ ଯେଉଁ ବ୍ୟକ୍ତି ଉପରେ ଆଲୋଚନା କରିବାକୁ ଯାଉଛେ, ସେ କ୍ଷମତା ଲୋଭୀ ନଥିଲେ, ଥିଲେ ବିକାଶ ଲୋଭୀ। ନବୀନ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟକୁ 24 ବର୍ଷ କାଳ ଚଳାଇ ଆସିଛନ୍ତି। ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ଆପଣର ମୁଖ୍ୟମନ୍ତ୍ରୀ। ବିରୋଧୀ ଯେତେ ଆକ୍ରମଣ କରିଥିଲେ ମଧ୍ୟ ତାଙ୍କ ସଫେଦ କୁର୍ତ୍ତାରେ ଦାଗଟିଏ ମଧ୍ୟ ଲାଗିନାହିଁ। ନିର୍ବିବାଦୀୟ କ୍ଲିନ୍ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ଏକାଧିକ ସାଧାରଣ ନିର୍ବାଚନ, ଉପନିର୍ବାଚନରେ ବିରୋଧୀଙ୍କୁ ଚିତ୍ କରିଥିବା ନବୀନଙ୍କ ଗୋଟି ଚାଳନା ଏବେ ଫେଲ୍ ମାରିଛି। ଅବଶ୍ୟ କାହିଁକି ବିଜେଡ଼ି ହାରିଲା? ହାରିବା ପଛରେ କିଏ? ସତରେ କ'ଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ କି? ଯଦି ହଁ, ତାହେଲେ କାହିଁକି ଆପଣମାନେ ତାଙ୍କୁ ଝୁରି ହେଉଛନ୍ତି? ତାହା ଏକ ଭିନ୍ନ ପ୍ରସଙ୍ଗ। ହେଲେ ନିର୍ବାଚନରେ ବିଜେଡ଼ି ପରାଜିତ ହୋଇଛି, ନବୀନ ମୁଖ୍ୟମନ୍ତ୍ରୀ ପଦରୁ ହଟିଛନ୍ତି, ଏହା ହିଁ ସତ। ଏବେ ଆସିବା ଅସଲ ଖବରକୁ। ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନଙ୍କୁ ଯେଉଁ ସୁବିଧା ମିଳୁଥିଲା, ତାହା ଏବେ ମିଳିବ ନାହିଁ। ସମସ୍ତ ସୁବିଧା ଭିତରୁ ଗୋଟିଏ ହେଲା ସୁରକ୍ଷା। 24 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ନବୀନଙ୍କ ଜେଡ୍ ପ୍ଲସ୍ ସୁରକ୍ଷାକୁ ଏବେ ହଟେଇ ଦିଆଯାଇଛି, ଯାହାଫଳରେ ଏହି ସୁବିଧାରୁ ସେ ବଞ୍ଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ନବୀନ ନିବାସ ଭିତରେ ଓ ବାହାରେ ସୁରକ୍ଷାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଏସ୍ବି ବାଟାଲିୟନର 300 ସୁରକ୍ଷାକର୍ମୀ ବା ସିପାହୀଙ୍କୁ ହଟେଇ ଦିଆଯାଇଛି। ତିନୋଟି ସିଫ୍ଟରେ ଏମାନେ ସୁରକ୍ଷା ଯୋଗାଉଥିଲେ ନବୀନ ପଟ୍ଟନାୟକଙ୍କୁ, ଯାହାଫଳରେ ନବୀନ ନିବାସର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଏକାମ୍ର ଛକ, ନବୀନ ନିବାସ ଗୋଲେଇ ଛକ, ପଳାସପଲ୍ଲୀ ପଟୁ ନବୀନ ନିବାସକୁ ସଂଯୋଗ କରୁଥିବା ରାସ୍ତା ଏବେ ଖାଁ ଖାଁ କହିଲେ ଚଳେ। 6 ପ୍ଲାଟୁନ୍ ଫୋର୍ସ ନବୀନଙ୍କୁ ଜଗୁଥିବା ବେଳେ ଏବେ ଏହା କମିଯିବ। ଯାହା ଖବର ରହିଛି, ମାତ୍ର 25ରୁ 30 ଜଣ ଜଗିବେ ବୋଲି କୁହାଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ସମୟରେ ଥିବା ଜେଡ୍ ପ୍ଲସ୍ ଜାଗାରେ କେବଳ ଜେଡ୍ ସୁରକ୍ଷା ସୁବିଧା ମିଳିପାରେ, ଯାହାକି ଭିଭିଆଇପି ସୁରକ୍ଷା ବ୍ୟବସ୍ଥାର ତୃତୀୟ ସ୍ତର। ରାଜ୍ୟସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଏନେଇ ନିଷ୍ପତ୍ତି ନେବ। କମିଟି ସରକାରଙ୍କୁ ସୁପାରିଶ କଲା ପରେ ମୋହନ ମାଝୀ ସରକାର ନିଷ୍ପତ୍ତି ନେବେ ଯେ ନବୀନଙ୍କୁ ଏବେ କେଉଁ ପ୍ରକାର ସୁରକ୍ଷା ମିଳିବ। ଏହି ସୁରକ୍ଷା ଲାଗୁ ହେଲେ ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବା ଆସିବା ସମୟରେ ପାଇଲଟ ଏସ୍କର୍ଟ ଦିଆଯାଇଯିବ। ନବୀନ ନିବାସରେ 24 ଘଣ୍ଟିଆ ସୁରକ୍ଷା ପାଇଁ ଦୁଇ ବଦଳରେ 8 ଜଣ ହାବିଲଦାର ସୁରକ୍ଷା ଦାୟିତ୍ୱରେ ରହିବେ। ଖାଲି ସେତିକି ନୁହେଁ, ଅନ୍ୟ 2 ଜଣ କନେଷ୍ଟବଳ ଗୁଇନ୍ଦା ଭାବେ କାର୍ଯ୍ୟ କରିବେ। ସେମାନେ ନବୀନ ନିବାସର ଗତିବିଧି ଉପରେ ନଜର ରଖିବେ। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଅତିଥି ଭବନରେ ରହି କାର୍ଯ୍ୟ ଆରମ୍ଭ କରିଛନ୍ତି। ଲୋକସଭା ଭବନ ଯାଇ କାମ ଆରମ୍ଭ କରିଦେଇଛନ୍ତି। 100 ଦିନର କାମ କ'ଣ ହେବ, ସେ ଦିଗରେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିଧାନସଭା ଅଧିବେଶନ କେବେ ଆରମ୍ଭ ହେବ, ସେ ଦିଗରେ ବି ମାନସ ମନ୍ଥନ କରିଛନ୍ତି। ଲୋକସଭା ଭବନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିଛିଟା ନବୀକରଣ ଚାଲିଛି। ମନ୍ତ୍ରୀ କରିଡରରେ ମଧ୍ୟ ଚାଲିଛି ସଜବାଜ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେଉଁ ସୁରକ୍ଷା ଦିଆଯାଉଥିଲା, ସେହି ସୁରକ୍ଷା ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆଯାଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।